ତୃତୀୟ ଲହରର ମୁଖ୍ୟ କାରଣ ହୋଇପାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ସ୍ୱାସ୍ଥ୍ୟ ସଚିବ କହିଲେ, ଦେଶରେ 22 ଜଣଙ୍କଠାରେ ମିଳିଛି ନୂଆ ଭୂତାଣୁ। 9ଟି ଦେଶରେ ଚିହ୍ନଟ ହୋଇଛି ଡେଲ୍ଟା ପ୍ଲସ୍। ଭୂତାଣୁକୁ ନେଇ ଚାଲିଛି ଅଧ୍ୟୟନ, ଆସିନାହିଁ ଅଧିକ ତଥ୍ୟ। ଟେଣ୍ଡର ଫିକ୍ସିଂ ନେଇ ଅଭିଯୋଗ ଆସିବା ପରେ ମୁହଁ ଖୋଲିଲେ ମାଲକାନଗିରି ଜିଲ୍ଲାପାଳ। କହିଲେ, ସୁରକ୍ଷା ଦୃଷ୍ଟିରୁ ଘରକୁ ନେଇଥିଲି ଟେଣ୍ଡର ବକ୍ସ। ଉଠିଲା ପ୍ରଶ୍ନ, ଟ୍ରେଜେରୀ ଅଫିସ ତୁଳନାରେ ଘର ଅଧିକ ସୁରକ୍ଷିତ କି? ଦୁର୍ନୀତି ଅଭିଯୋଗ ଆଣିଥିଲେ ପ୍ରଦୀପ ମାଝୀ। କରୋନା କମିଲା, ସୁରଟ ମୁହାଁ ହେଲେ ଗଞ୍ଜାମ ଜିଲ୍ଲାର ଶ୍ରମିକ। ପେଟ ପାଟଣା ପାଇଁ ଗୁଜରାଟ ଗଲେ ଶହ ଶହ ଶ୍ରମିକ। ରୋଜଗାରର କୌଣସି ବିକଳ୍ପ ନଥିବାରୁ ଭୂତାଣୁ ଭୟ ଭିତରେ ଛାଡ଼ିଲେ ଭିଟାମାଟି। ପୁଣି ଚାଲିଲା ପୋଷ୍ଟର ଚିରା ରାଜନୀତି। ଆଜି ବ୍ରହ୍ମପୁର, ବାରିପଦା, ଢେଙ୍କାନାଳ ଓ ରାୟଗଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଲେ ବିଜେପି କର୍ମୀ। ପ୍ରଶ୍ନ କଲେ, କାହିଁକି ଟିକା କେନ୍ଦ୍ରରେ ରହିବ ନାହିଁ ମୋଦିଙ୍କ ପୋଷ୍ଟର? ଘୋଡ଼ା ଥାଇ ଗୋଲେଇ ଛକର ହୋଇପାରିବ କି ଆଧୁନିକରଣ? ସାମ୍ନାକୁ ଆସିଲା ବିଶ୍ୱର ବହୁ ଉଦାହରଣ। ପ୍ରତୀକାତ୍ମକ ମୂର୍ତ୍ତିକୁ ରଖି କରାଯାଇପାରିବ ପୁନଃ ନିର୍ମାଣ। ପ୍ରଶ୍ନ ଉଠିଲା, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ କାହିଁକି ଉଠିବ ଘୋଡ଼ା? କରୋନା ଟିକା ପାଇଁ ଲାଇନ୍ ଦେଇଛି ଆଧାର କାର୍ଡ। ଆଠଗଡ଼ରେ ଟିକା ନେବା ପାଇଁ ରାସ୍ତା ଉପରେ ଲମ୍ବିଲା ଆଧାର କାର୍ଡର ଧାଡ଼ି। ସେପଟେ ଟିକା ପାଇଁ ଆସିଲା ଜଳଯାତ୍ରାର ଚିତ୍ର। ଡଙ୍ଗା ଯୋଗେ ଦେବୀ ନଦୀ ପାରି ହୋଇ ଟିକାକରଣ କେନ୍ଦ୍ରକୁ ଆସିଲେ ଦ୍ୱୀପାଞ୍ଚଳର ଲୋକେ। ଏବଂ ଧାନ କିଣା ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। କହିଲା, ଟୋକନ ବ୍ୟବସ୍ଥା ଓ ଟାର୍ଗେଟ ଫିକ୍ସିଂ ଯୋଗୁଁ ଚାଷୀ ହଇରାଣ। ଶାସକ ଦଳ ନେତା ଓ ମିଲରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଅନିୟମିତତା।